କନ୍ୟା ସନ୍ତାନ ଜନ୍ମ କରି ଜନନୀ ଆଜି ନିର୍ଯାତିତା, ପ୍ରପୀଡ଼ିତା। ପେଟ ପୋଷିବା ପାଇଁ ଗାଁରେ ଘର ଘର ବୁଲି ଭିକ ମାଗି ବୁଲୁଛନ୍ତି ମା ଓ ଛୁଆ। ଏମାନଙ୍କୁ ପ୍ରଶାସନର ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗ୍ରାମର ଏକାଧିକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଘଟଣାଟି ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳକୁଣ୍ଡ ଗ୍ରାମ ପଞ୍ଚାୟତର ଝିଙ୍କିରି ଗ୍ରାମରେ। ତିନୋଟି ଝିଅ ଜନ୍ମ କରି ସ୍ୱାମୀ ଓ ଶାଶୁର ନିର୍ଯାତନାର ଶିକାର ହୋଇଛନ୍ତି ଜଣେ ମହିଳା। ସେ ହେଉଛନ୍ତି ଗାୟତ୍ରୀ ମଲ୍ଲିକ। ଝିଙ୍କିରି ଗ୍ରାମର ରଘୁ ମଲ୍ଲିକଙ୍କ ପୁଅ ଭରତ ମଲ୍ଲିକ ଗାୟତ୍ରୀଙ୍କୁ 2010 ମସିହାରେ ବିବାହ କରିଥିଲେ। ବିବାହ ପରେ ଗାୟତ୍ରୀଙ୍କ ଔରସରୁ ଲଗାତାର ତିନୋଟି କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲେ। ଗାୟତ୍ରୀଙ୍କ ଉପରେ ତାପରେ ଆରମ୍ଭ ହୋଇଥିଲା ସ୍ୱାମୀ ଓ ଶାଶୁଙ୍କ ଅକଥନୀୟ ନିର୍ଯାତନା। ଶାରୀରିକ ଓ ମାନସିକ ନିର୍ଯାତନାରେ ଅତିଷ୍ଠ ହୋଇଥିଲେ ଗାୟତ୍ରୀ। ସ୍ୱାମୀ ଭରତ ଛାଡ଼ପତ୍ର କରିବା ପାଇଁ ବାଧ୍ୟ କରିଥିଲେ ଗାୟତ୍ରୀଙ୍କୁ। ଗାୟତ୍ରୀଙ୍କ ଅଭିଯୋଗ ଯେ ଭରତ ତାଙ୍କୁ ଛାଡ଼ି ଅନ୍ୟ କାହାକୁ ବିବାହ କରିବାକୁ ଚାହୁଁଛନ୍ତି। ତେବେ ରାଜ୍ୟ ବାହାରେ ଚାକିରି କରୁଥିବା ଭରତ ସ୍ତ୍ରୀ ଓ କନ୍ୟା ସନ୍ତାନଙ୍କ ଭରଣ ପୋଷଣ ପାଇଁ କୌଣସି ବି ଆର୍ଥିକ ସାହାଯ୍ୟ ମଧ୍ୟ କରନ୍ତି ନାହିଁ। ନିଜର ଓ ପିଲାମାନଙ୍କର ଜୀବନ ବଞ୍ଚାଇବା ପାଇଁ ଗାୟତ୍ରୀ ପାଖ ପଡ଼ିଶାଙ୍କଠାରୁ ମାଗି ଯାଚି କାଳତିପାତ କରନ୍ତି। ଅଳକୁଣ୍ଡ ଫାଣ୍ଡି ଓ ବିଞ୍ଝାରପୁର ଥାନାରେ ଏକାଧିକ ବାର ଅଭିଯୋଗ ପରେ ନିଷ୍ପତ୍ତି ହୋଇଥିଲା ଯେ ପ୍ରତି ମାସରେ ଭରତ 5000 ଟଙ୍କା ଦେବେ ବୋଲି। କିନ୍ତୁ ଥରେ ହେଲେ ବି ଭରତ ଟଙ୍କାଟିଏ ଦିଅନ୍ତି ନାହିଁ। ଶାରୀରିକ, ମାନସିକ, ଆର୍ଥିକ ନିର୍ଯାତନାରେ ଅତିଷ୍ଠ ହୋଇ ଗାୟତ୍ରୀଙ୍କୁ ନ୍ୟାୟ ଦେବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଉକ୍ତ ଗ୍ରାମର ଏକାଧିକ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଅଳକୁଣ୍ଡ ଫାଣ୍ଡିରେ ଏବେ କୌଣସି ଅଭିଯୋଗକାରୀ ନ୍ୟାୟ ପାଇବା ଦେଖାଯାଉନାହିଁ। ଉକ୍ତ ମହିଳା ଜଣକ କହିଛନ୍ତି ଯେ ଫାଣ୍ଡି ବାବୁ ମୋ କଥାକୁ କର୍ଣ୍ଣପାତ କରୁନାହାନ୍ତି।
ପ୍ରିୟା ମଲ୍ଲିକ, ମଝିଆ ଝିଅ ରାନୀ ମଲ୍ଲିକ, ସାନ ଝିଅ ଶାଲିନୀ ମଲ୍ଲିକ। ଏମିତି ମୋ ଶାଶୁ ଘର ଝିଙ୍କିରି, ସ୍ୱାମୀଙ୍କ ନାଁ ଭରତ କୁମାର ମଲ୍ଲିକ, ଯାଜପୁର ଜିଲ୍ଲା।
ପିଲାଙ୍କ ବିଷୟରେ ଆପଣ କ'ଣ ପିଲାଙ୍କ ପାଇଁ କ'ଣ କହୁଛନ୍ତି?
ପିଲାଙ୍କ ପାଇଁ ମୋ ପିଲା କେମିତି ନ୍ୟାୟ ପାଇବେ? ପାଠ ପଢ଼ି ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ମୁଁ ମାଗି ଯାଚିକି ଆଣି ଗାଁ ଗଣ୍ଡାରୁ ଖୁଆଏ। ମୁଁ 9 ମାସ ହେଲାଣି, ପଇସା ପତ୍ର ଦେଉନାହାନ୍ତି। ମାଗି ଯାଚିକି ଗାଁ ଗଣ୍ଡା କରିକି ମୁଁ ଖୁଆଉଛି ପିଲାଙ୍କୁ।
କ'ଣ ଚାହୁଁଛନ୍ତି?
ଏବେ ମୋ ପିଲା କେମିତି ନ୍ୟାୟ ପାଇବେ, ମୁଁ ସେଇଟା ଚାହୁଁଛି। ସ୍ୱାମୀ ଭରତ କୁମାର ମଲ୍ଲିକ, 12 ବର୍ଷ ହେଲାଣି ମୋର ବିବାହଘର ହେଲାଣି। ଯୌତୁକ ନିର୍ଯାତନା, ସବୁବେଳେ ପାଇଁ ମାଡ଼ ଗୋଳ, ଘରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ସବୁବେଳେ ପାଇଁ ରାସ୍ତା ବି ହେଇଛି, ରାସ୍ତା ଉପରେ ମୋତେ ମରାଧରା କରୁଛନ୍ତି। ଏ ଗାଁରେ ବି ବହୁତ ଲୋକ ଥରେ ରାସ୍ତା ଉପରୁ ମୋତେ ନେଇକି ତାଙ୍କ ଘରେ ଆଶ୍ରୟ କଲେ। ଥାନା କୋର୍ଟ କଚେରୀ, ବାପାଙ୍କୁ ଡାକି ଥାନା କୋର୍ଟ କଚେରୀ କଲେ, ତାକୁ ନିଷ୍ପତ୍ତି କଲେ, ଥାନାରୁ ଆସିକି ନିଷ୍ପତ୍ତି କଲେ। ଏମିତି ବାରମ୍ବାର ଏମିତି ମାରଧରା କରୁଛନ୍ତି। ଥାନା କୋର୍ଟ କଚେରୀ ବାରମ୍ବାର ହେଉଛି। ଏବେ ପୁଣି ତିନିଟା ଝିଅ ଯେମିତି ହେଲା, କୋର୍ଟ ପେପର ଆଣିକି ମୁଁ ସାଇନ୍ କରି ମୁଁ ଦ୍ୱିତୀୟ ବିବାହ ହେବି। ତା ସାଙ୍ଗରେ ମା ବି ସାମିଲ ଅଛନ୍ତି। ଯେଉଁ ଝିଅଟାକୁ ଭଲ ପାଉଛନ୍ତି, ତାଙ୍କ ନାଁ ରାଜଲକ୍ଷ୍ମୀ ସୂତାର।
ସ୍ୱାମୀଙ୍କ ନାଁ କ'ଣ?
ଭରତ କୁମାର ମଲ୍ଲିକ। ସ୍ୱାମୀଙ୍କ ନାଁ ଭରତ କୁମାର ମଲ୍ଲିକ। ଯେଉଁ ଝିଅଟାକୁ ଭଲ ପାଉଛନ୍ତି, ତାଙ୍କ ନାଁ ରାଜଲକ୍ଷ୍ମୀ ସୂତାର। ତାଙ୍କ ଡାକ ନାଁ ହେଉଛି ସନ୍ତୋଷୀ। ସେ ଫୋନ୍ କରିକି ବାରମ୍ବାର ମୋତେ ବି ଦୁନିଆ କଥା ଗାଳି ଘେଣା ଦେଉଛି। କହି ତୁ ତିନିଟା ଝିଅ ଜନ୍ମ କଲୁ, ତୁ ରହିବାକୁ ଯୋଗ୍ୟତା ନୁହେଁ, ମୁଁ ଯିବି ସେ ଘରକୁ। ଶାଶୁ ବି ତା ଦେହରେ ବି ରାଜି ହେଉଛନ୍ତି। ଶାଶୁ ବି ତାଙ୍କ ସାଙ୍ଗରେ ଫୋନ୍ରେ ବି କଥା ହେଉଛନ୍ତି। ଏମିତି ହେଲା ଭିତରେ ମୁଁ ସେ ଝିଅଟାକୁ ସଫା କଟା କଲା ଭିତରେ ବି ମୋତେ ଆସିକି ଶାଶୁ, ଭଣଜା, ଭାଣିଜୀ, ମୁଁ ବି ଜାଳ ଚିରୁଥିଲି, ମୋତେ ଆସିକି ମରାଧରା କଲେ। କଲା ଭିତରେ ମୁଁ ଗୋଟେ କତା ଧରିଥିଲି, ମୋତେ ଘୋଷାରିକି ମାରିଲା ପରେ ମୁଁ ବୁଲିଗଲି। ବୁଲିଗଲା ପରେ କତାଟା ଭାଣିଜୀ ଉପରେ, ବଡ଼ ଭାଣିଜୀ ଉପରେ ଟିକେ ବାଜିଗଲା। ବାଜି ସାରିଲା ପରେ ମୋତେ ଧରିକି ଟେକା ପଥର ସେ କତାରେ ମୋ ପିଲାଙ୍କୁ ହାଣିଲେ, ମୋତେ ହାଣିଲେ। ଟେକା ଫୋପାଡ଼ିକି ମୋ ମୁହଁକୁ ଛେଚରା କରିଦେଲେ। ସେ ବି ଫଟୋ ଉଠା ହେଇକି ଅଛି, ମେଡ଼ିକାଲ ସାର୍ଟିଫିକେଟ୍ ଅଛି ବି।
ଆପଣଙ୍କ ସ୍ୱାମୀ କ'ଣ?
ସ୍ୱାମୀ କହୁଛନ୍ତି ତାଙ୍କୁ ମାରିଦିଅ, ଛାତ ଉପରେ ପେଲିକି ମା ଛୁଆଙ୍କୁ ମାରିଦିଅ, ମୁଁ ତାଙ୍କ ଦାୟିତ୍ୱ ନେଇପାରିବିନି। ସ୍ୱାମୀ ଏମିତି କହୁଛନ୍ତି।
ଆପଣ କ'ଣ ନ୍ୟାୟ ଚାହୁଁଛନ୍ତି?
ସେ କିଛି ରିସ୍କ ନେଉନାହାନ୍ତି। ସେ ଚାହୁଁଛନ୍ତି ଆମେ ମା ଛୁଆ ଘରୁ ପଳେଇ ଯିବୁ, ନହେଲେ ମରିଯିବୁ, ଛାତ ଉପରେ ତାଙ୍କୁ ପେଲିକି ମାରିଦିଅ, ଏତେ ପଇସା ପତ୍ର।
ସିନ୍ଦା ଜୟ ବଜରଙ୍ଗବାଲି ଗୋଷ୍ଠୀରେ ପ୍ରେସିଡେଣ୍ଟ ଅଛି। ଆଉ ଆମର ପଡ଼ୋଶୀ ଲୋକ ଆମକୁ ଡାକିଛନ୍ତି ଯେ ନ୍ୟାୟ ପାଇଁ। ଆଉ ତାଙ୍କ ଘରେ କ'ଣ ଘଟୁଛି, କ'ଣ ନ ଘଟୁଛି, ଆମେ ତାକୁ ଜାଣିନୁ। ଆମେ ଯାହା ଶୁଣା ପାଉଛୁ, ତିନି ତିନିଟା ଛୁଆଙ୍କୁ ଧରି ସେ ବି ଗାଁରେ ମାଗଣ କରିକି ଖାଉଛି। ଆମେ ଚାହୁଁଛୁ ତାକୁ ନ୍ୟାୟ ମିଳୁ। ଆଉ
କ'ଣ ତାଙ୍କ ନ୍ୟାୟ ଦରକାର? କ'ଣ ତାଙ୍କର ଅସୁବିଧା?
ତାର କେମିତି ତା ଛୁଆ ପିଲା ପାଠ ପଢ଼ିବେ, ଭଲ ରହିବେ, ଖାଇବେ। ଆଉ ବଡ଼ କଥା ହେଲା ତ ସ୍ୱାମୀ ପାଖରେ ରହିବା ହିଁ ଉଚିତ, କିନ୍ତୁ ତାଙ୍କ ସ୍ୱାମୀ ପାଖରେ ରହିବା ହିଁ ଆମେ ଚାହୁଁଛୁ।
ତାଙ୍କ ସ୍ୱାମୀ କୋଉଠି ରହୁଛନ୍ତି?
ତାଙ୍କ ସ୍ୱାମୀ ତାମିଲନାଡ଼ୁରେ ରହୁଛନ୍ତି।
କ'ଣ ଅସୁବିଧା ହେଉଛି ତାଙ୍କର?
ଛୁଆ ପିଲା ମଣିଷ ହେବେ ବୋଲି ଖାଲି କାହିଁ କହିଲେ?
ଛୁଆ ପିଲାଙ୍କ ତାଙ୍କ ସ୍ଵାମୀ ତାଙ୍କୁ ଚାହୁଁନାହାନ୍ତି, ଦେଖୁନାହାନ୍ତି। ସେ ଆସିକି ଆମ କତିରେ ଅଭିଯୋଗ କରୁଛନ୍ତି। କ'ଣ ପାଇଁ ଚାହୁଁନାହାନ୍ତି ଅବଶ୍ୟ ଆମେ ଜାଣିନୁ, କିନ୍ତୁ ଆମେ ଶୁଣା ପାଉଛୁ ଯେ ତିନି ତିନିଟା ଛୁଆ ଝିଅ ବୋଲିକି ସେମାନେ ତାକୁ ଅବହେଳା କରିଛନ୍ତି, ଛୁଆଙ୍କୁ, ତାଙ୍କ ମାଆକୁ। ଆଉ ସେ ନ୍ୟାୟ କେମିତି ପାଇବ ଆମେ ଚାହୁଁଛୁ। ଆଉ
ସ୍ୱୟଂ ସହାୟିକା ଗୋଷ୍ଠୀଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଗାୟତ୍ରୀଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସେମାନେ ଚୁପ୍ ବସିବେ ନାହିଁ। ଆବଶ୍ୟକ ପଡ଼ିଲେ ଅଳକୁଣ୍ଡ ଫାଣ୍ଡି, ବିଞ୍ଝାରପୁର ଥାନା, ପାଣିକୋଇଲରେ ଏସ୍ପି ଅଫିସ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେବୁ। ତେବେ ଦେଖିବାକୁ ବାକି ରହିଲା, ନାରୀ ସୁରକ୍ଷାର ନାରା ଦେଉଥିବା ସରକାର କିପରି ଭାବରେ ଗାୟତ୍ରୀଙ୍କୁ ନ୍ୟାୟ ପ୍ରଦାନ କରି ତିନି ଶିଶୁ କନ୍ୟାଙ୍କ ସୁରକ୍ଷା ଦିଗରେ ଯତ୍ନବାନ ହେଉଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।